ଅର୍ଚ୍ଚନା ପରେ ଏବେ ଆଉ ଜଣେ ଅର୍ଚ୍ଚନା। ସୋସିଆଲ ମିଡ଼ିଆରେ ଭକୁଆ ବନାଇ ଲୁଟୁଥିଲା। ଦୁହିଁଙ୍କ ଚରିତ୍ର ଅଲଗା, କିନ୍ତୁ କାମ ସମାନ। ସୋସିଆଲ ମିଡ଼ିଆରେ ଚାଲିଛି ଇରାନୀଙ୍କ ମାର୍କେଟ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘଟଣା ସାରା ରାଜ୍ୟରେ ଲୋକଙ୍କ ମନରୁ ଲିଭି ନଥିବା ବେଳେ ସମାନ ଢଙ୍ଗରେ ରାଜଧାନୀରେ ଆଉ ଜଣେ ଲେଡି ବ୍ଲାକମେଲର ଘଟଣା ସାମ୍ନାକୁ ଆସିଛି। ବଡ଼ ଲୋକିଆଙ୍କୁ ଫସାଉଥିଲା, ଶାରୀରିକ ସମ୍ପର୍କ ରଖୁଥିଲା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ କରୁଥିଲା, ଜଣକ ପରେ ଜଣକୁ କରୁଥିଲା ଶିକାର। ଏମିତି ମାୟାବିନୀଙ୍କ ମାୟା ଜାଲରେ ପଶିଥିଲେ ଅନେକ ଧନୀ। ପ୍ରଥମେ ସୋସିଆଲ ମିଡିଆ, ପରେ ଫୋନ୍ ନମ୍ବରରୁ ଶିକାର କରୁଥିଲା ମାୟାବିନୀ। ମିଠା ମିଠା କଥା କହି ନିଜ ଜାଲରେ ଫସାଉଥିଲା, ଆଉ ତାପରେ ହେଉଥିଲା ଅସଲ ଖେଳ। ବାହାନା କରି ଘରକୁ ଡକାଇ ବ୍ଲାକମେଲ କରି ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଲେଡି ବ୍ଲାକମେଲର ଇରାନୀ ପାତ୍ରର ପୁରା ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ସେଦିନ ବି ମାୟାବିନୀ ବିଛାଇଥିଲା ମାୟାଜାଲ। ସୁଟିଂ ହେଉଥିଲା ଆଉ ଏକ ଅନ୍ତରଙ୍ଗ ମୁହୂର୍ତ୍ତ, ଫସିଥିଲେ ଡାକ୍ତର ବାବୁ। ଲୋକଲଜ୍ଜା ଆଶଙ୍କାରେ ବ୍ଲାକମେଲ ଶିକାର ହେଉଥିବା ଡାକ୍ତର ନୀରବ ରହିଥିଲେ। କିନ୍ତୁ ଗତ 11 ତାରିଖରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ମୁଖ୍ୟ ଅଭିଯୁକ୍ତ ଇରାନୀ ପାତ୍ରଙ୍କ ସମେତ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର, ସହଯୋଗୀ ମନୋରଞ୍ଜନ ପ୍ରଧାନ ଏବଂ ଗିରିଜା ଓ ଶଶିକାନ୍ତ ହରିଚନ୍ଦନଙ୍କୁ ଗିରଫ କରିଛି। ଲେଡି ବ୍ଲାକମେଲର ଇରାନୀ ପାତ୍ର ପୂର୍ବରୁ ଯାତ୍ରା ଅଭିନେତ୍ରୀ ଥିଲେ ବୋଲି ଶୁଣିବାକୁ ମିଳୁଛି। ବୋଧେ ଅଭିନୟର ଦକ୍ଷତା ତାଙ୍କୁ ବ୍ଲାକମେଲିଂରେ ବେଶ୍ କାମ ଦେଇଥିଲା। ଡାକ୍ତରଙ୍କ ପୂର୍ବରୁ କେତେ ଜଣ ବ୍ଲାକମେଲିଂର ଶିକାର ହୋଇଛନ୍ତି, ତାଲିକା କରୁଛି ପୋଲିସ।
ଏ ଲେଡି ଆକ୍ୟୁଜ୍ ଇରାନୀ ପାତ୍ର, ତାଙ୍କର ହଜବ୍ୟାଣ୍ଡ ବାପି ଓରଫ ନିଶିକାନ୍ତ ପାତ୍ର, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ତାଙ୍କର ସହଯୋଗୀ, ଆଉ ଜଣେ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ। ଏ ସିଜୁପୁଟର ଏ ଦୁଇ ଜଣ, ସେ ଦୁଇ ଜଣ ନାରଗଦାର। ସେଇ ଘର ଭିତରେ ଆଗରୁ ସେମାନେ ରେଡ଼ି ହେଇକି ଥିଲେ। ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା ଏଇ ଲେଡ଼ି କହିଲେ ତତେ ମୁଁ ଫସାଇ ଦେବି। ଶେଷକୁ ସେ ଗତ 11 ତାରିଖରେ ଆମର ତମାଣ୍ଡୋ ଥାନାରେ ଆସି ଗୋଟେ ରିପୋର୍ଟ ଦେଇଥିଲେ। ମୋଟାମୋଟି ଭାବରେ ଏକ୍ସଟର୍ସନ୍ ଦଫା ମାନଙ୍କରେ ଆମେ ଗୋଟେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ନଥିଲା। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇଭଳି ତାଙ୍କର ଥିଲା। ସେ ଦୁଇ ଜଣ ହେଲେ ବାପି ଓରଫ ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ୍ ହେଲେ ଇରାନୀ ପାତ୍ର। ଏମାନଙ୍କର ସହଯୋଗୀ ଯେ ସିଜିପୁଟର ଅଛନ୍ତି ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି। ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ ଯିଏ ଗିରଫ ହୋଇଛନ୍ତି, ତାଙ୍କର ଗୋଟେ ମର୍ଡ଼ର କେସ୍ ବି ଗୋଟେ ଜଙ୍କିଆ ପୋଲିସ ଷ୍ଟେସନରେ ଅଛି ବୋଲିକି ଏପର୍ଯ୍ୟନ୍ତ ଆମେ
ବ୍ୟୁରୋ ରିପୋର୍ଟ ସହ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।